ହାତରେ ପୁଣି ଜଣେ କନିଷ୍ଠ ଯନ୍ତ୍ରୀ। କଳାହାଣ୍ଡି ଜିଲ୍ଲାରେ ସରକାରୀ କର୍ମଚାରୀମାନେ ବାରମ୍ବାର ଲାଞ୍ଚ ନେଇ ଧରାପଡ଼ିବା ଏବଂ ଜେଲ୍ ଯିବା ଏବେ ସାଧାରଣ ଘଟଣା ହୋଇଗଲାଣି। ସ୍ୱଚ୍ଛ ସରକାର ନାରା ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗର ତିନି ତିନି ଜଣ ଏଏସ୍ଆଇ ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଜେଲ୍ ଯିବା ପରେ ଏବେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ କନିଷ୍ଠ ଯନ୍ତ୍ରୀ। ଗତ କିଛି ଦିନ ତଳେ କଳାହାଣ୍ଡି ଜିଲ୍ଲାର ଏଏସ୍ଆଇ ସୋମେଶ୍ୱର ବାଗ, ଏଏସ୍ଆଇ ମଳୟ କୁମାର ରଣା ଏବଂ ଏଏସ୍ଆଇ ରମେଶ ପଟ୍ଟନାୟକ ଲାଞ୍ଚ ନେଉଥିବା ବେଳେ ଧରାପଡ଼ି ଜେଲ୍ ଯାଇଛନ୍ତି। ଏବେ ଏକ ଉନ୍ନୟନ କାମର ବିଲ୍ ପାସ୍ କରିଦେବା ପାଇଁ 33,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେ ହେଉଛନ୍ତି ଲାଞ୍ଜିଗଡ଼ ବ୍ଲକ ଜେପିଟିଏ ସୁବ୍ରତ କୁମାର ମଲ୍ଲିକ। ଘଟଣାରୁ ପ୍ରକାଶ ଯେ ଲାଞ୍ଜିଗଡ଼ ବ୍ଲକ କୁଅମାଳ ପଞ୍ଚାୟତ ସୋରିଷପଦର ଗ୍ରାମ୍ୟ ପୋଖରୀ ପଙ୍କ ଉଦ୍ଧାର ପାଇଁ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। କୁମଖାଲ ପିଓ ଏ ସେନାପତି ମଙ୍ଗରାଜଙ୍କ ସୁପାରିଶ କ୍ରମେ ଟିମନଭାଟି ଗାଁର ଗୌତମ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାମ ହୋଇଥିଲା। ତେବେ କାର୍ଯ୍ୟ ଶେଷରେ 1.5 ଲକ୍ଷ ଟଙ୍କା ହିଁ ବିଲ୍ କରିବାକୁ କହିଥିଲେ ଜେପିଟିଏ ସୁବ୍ରତ ମଲ୍ଲିକ। କେବଳ ସେତିକି ନୁହେଁ, ବିଲ୍ ପାସ୍ କରିଦେବାକୁ 33,000 ଟଙ୍କା ଦାବି କରିଥିଲେ। ତେବେ ଗୌତମ ଏତେ ଗୁଡ଼ିଏ ଟଙ୍କା ଦେଇପାରିବେନି ନାହିଁ ବୋଲି ଜେଇଙ୍କ ପାଖରେ ନେହୁରା ହୋଇଥିଲେ ମଧ୍ୟ ଜେଇ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ପଇସା ନଦେଲେ ବିଲ୍ ପାସ୍ ହୋଇପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏପଟେ ଗୌତମ ଅତି ଗରିବ ହୋଇଥିବାରୁ ଅନ୍ୟ ଉପାୟ ନ ପାଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁଯାୟୀ 11 ତାରିଖ ଦିନ ଗୌତମ ଜେପିଟିଏଙ୍କୁ ଚୁକ୍ତି ମୁତାବକ 33,000 ଟଙ୍କା ଦେବାବେଳେ କୋରାପୁଟ ଡିଭିଜନ ଭିଜିଲାନ୍ସ ବିଭାଗ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଲାଞ୍ଚୁଆ ଜେଇଙ୍କଠାରୁ ଟଙ୍କା ଉଦ୍ଧାର କରାଯାଇଛି ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି।
ପୋଖରୀ ପଙ୍କ ଉଦ୍ଧାର କାମ କରିଥିଲେ ଏବଂ ସେଇ କାମର ଏଷ୍ଟିମେଟ୍ ଥିଲା 2 ଲକ୍ଷ ଟଙ୍କା। ଆଉ ସେ 2 ଲକ୍ଷ ଟଙ୍କା ବିଲ୍ କରିଦେବା ପାଇଁ ଜେଇ ସୁବ୍ରତ କୁମାର ମଲ୍ଲିକ, ଯିଏକି ସେ କମଖାଲ ଜିପି ଏବଂ ଭଣ୍ଡାରୀ ପୋଖରୀ ଜିପିର ଦାୟିତ୍ୱରେ ଅଛନ୍ତି, ସିଏ ଆଜି 33,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡ ଧରିଲୁ। ତାଙ୍କଠୁ ସେଇ 33,000 ଟଙ୍କା ବରାମଦ କରାଯାଇଛି।
ତାଙ୍କ ବିରୁଦ୍ଧରେ ତଦନ୍ତ ଜାରି ରହିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।